ନାତି ବାଣ ଫୁଟଉଥିଲା ବେଳେ ସ୍ଥାନରେ ଆସି ପହଞ୍ଚିଥିଲେ ଜେଜେ। ସୁତୁଲି ବମଟି ଗଡ଼ି ଗଡ଼ି ଯାଇ ଜେଜେଙ୍କ ଧୋତି ତଳେ ପଶି ଯାଇଥିଲା। ବହୁତ ଦିନ ଧରି ହାର୍ନିଆ ରୋଗରେ ପୀଡ଼ିତ ଥିବା ଜେଜେ ସ୍ଥାନରେ ହିଁ ସୁସ୍ଥ ଲାଭ କରିଛନ୍ତି। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଭଦ୍ରଲୋକ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଗୋଟେ ନୂଆ ଭିଡ଼ିଓକୁ, ଯୋଉ ଭିଡ଼ିଓରେ ମୁଁ ଆପଣଙ୍କ ଜାଗାରେ ସଲସଲ, ବେଜାଗାରେ ଗଲଗଲ କରି ଆପଣଙ୍କୁ କୁତୁକୁତିଆ ହସେଇବି। ମହାନ ଆଲୋକର ପର୍ବ ଦୀପାବଳିର ପର୍ବ, ଯୋଉଦିନ ପ୍ରଭୁ ରାମଚନ୍ଦ୍ର ଅଫଲାଇନରେ ଘରକୁ ଫେରିଥିଲେ, କିନ୍ତୁ ଆମେ ଅନଲାଇନରେ ହିଁ ଯିବା ଆସିବା କରୁଛୁ। ତ ମାନେ ଦେଖିବେ, ଆମେ ପର୍ବପର୍ବାଣୀ ଅଫଲାଇନରେ କମ୍, ଅନଲାଇନରେ ବେଶୀ ସେଲିବ୍ରେଟ କରୁ। ମାନେ କୌଣସି ବି ପର୍ବ ଆସୁ, ଆପଣ ସକାଳୁ ଉଠି ଫୋନର ନେଟ୍ଟା ଅନ୍ କରିବେ, ଏତେ ମେସେଜ ଆସିବ, ଏତେ ମେସେଜ ଆସିବ, ମାନେ ଜଣାପଡ଼ିବ ଯଦି ଫୋନର ଡିସପ୍ଲେ ଫାଟି ମେସେଜ ଗୁଡ଼ାକ ପଦାକୁ ବାହାରି ଆସିବ। ମାନେ ମୁଁ ବେଳେ ବେଳେ ଚିନ୍ତା କରେ, ଏତେ ମେସେଜ ତ ଏକଲା ଡିଲିଟ୍ କରିହବନି, ଆଉ ଗୋଟେ ମଜୁରୀ କରିଦେବି, 400-500 ନବ, ଦିନ ସାରା ବସିକି ଡିଲିଟ୍ କରିବ, ଆଉ କଣ କରିବା? ଫେରି ଆପଣମାନେ ଦେଖିବେ, ପିଲାମାନେ ଘର କତିରୁ କହିବେ, ଏ ବାପା, ମତେ ବାଣ ଆଣିବାର ଅଛି, କିଛି ପଇସା ଦିଅନ୍ତୁ। ସିଏ ଆରମ୍ଭ କରିବେ ତାଙ୍କ ପୁରୁଣା କାଳିଆ, ମାନେ ତାଙ୍କ ଜନ୍ମ, ତୁ ବାଣ କିଣିବୁ? ଆରେ ମୋ ବେଳେ ବାଣ ବୋଲି କୌଣସି ନଥିଲା। ମୁଁ ଯଦି ବି କିଛି ଥିଲା, ମୁଁ ବାଣ କଥା କହିଲାକୁ ମୋ ବାପା ମୋ ପଛରେ ପିଟି ପିଟି ବାଣ ଫୁଟିବାର ଆବାଜ ମତେ ଦେବେ। ତୁ ବାଣ ଫୁଟିବୁ କହୁଛୁ? ଆରେ ମୁଁ କେତେ କଷ୍ଟରେ କେତେ ପରିଶ୍ରମ କରି ପଇସା ଇନକମ କରୁଛି, ତୁ ତାକୁ କିଣିକି ନିଆଁ ଲଗେଇଦବୁ? ହଁ, ତୁ ବାଣ ଫୁଟେଇବୁ? ଏ ଢୋ ଢା ଦି ଚାରି କାଲ ପାଟିଆ ଦେବେ, ପୁରା ପୁରୀ ସେଇଠି ବେହୋସ। ଦୀପାବଳି ପରଦିନ ଆପଣଙ୍କୁ ହୋସ ଆଇବ। ଆଉ ଗୋଟେ କଥାକୁ ଧ୍ୟାନ ଦେବେ, ଦୀପାବଳିରେ ଆମ ସ୍କୁଲ ଗୁଡାକ କି ଜ୍ଞାନଦାତା ମାନଙ୍କୁ, ମାନେ ଆମ ଶିକ୍ଷକ ମାନଙ୍କୁ, ସେମାନେ ଦୀପାବଳି ପୂର୍ବ ଦିନ ଛୁଟି ପଡିବା ପୂର୍ବ ଦିନ, ମାନେ ଯେତେ ଷ୍ଟାଫ ଥିବେ, ଯେତେକ ଶିକ୍ଷକ ଥିବେ, କ୍ଲାସ କ୍ଲାସ ବୁଲିକି ଆପଣମାନଙ୍କୁ ଏମିତି ଟ୍ୟୁସନ କରିବେ, ଏମିତି ଭାଷଣ ଦେବେ କି ଆପଣମାନଙ୍କ ମଥା ଟେନସନ ହେଇଯିବ। ଖାସ କରିକି ଆମ ସାଇନ୍ସ ଟିଚର, ମାନେ ସିଏ ଯେମିତି ବାଣରୁ କେମିତି କଣ ରିଏକ୍ସନ ବାହାରୁଛି, ସିଏ H2O ମାନେ ଆମ ଅକ୍ସିଜେନ ସାଙ୍ଗରେ ଯାଇକି ମିଶିକି କଣ ହଉଛି, କେମିତି ହଉଛି, କଣ ହଉଛି, ଏମିତି ଜ୍ଞାନ ଦେବେ, ଆପଣ ଭାବିବେ ଯେ ଆଜିଠୁ ଆଉ ବାଣ କଣ, ଆମ ଘରେ ଚୁଲି ବି ଲଗେଇମି। ମାନେ ତାପରେ ଦେଖିବେ, ଯେତେବେଳେ 4ଟା ବାଜିଯିବ, ଛୁଟି ହେଇଯିବ, ଆପଣ ତା ପଛେ ପଛେ ଯିବେ, ତାଙ୍କ ପଛେ ପଛେ ଯିବେ, ଯାଇକି ଦେଖିବେ ସିଏ ମାର୍କେଟରୁ ମିନିମମ୍ 500 1000 ଟଙ୍କା ବାଣ ନେଇକି ଘରକୁ ଯିବେ, ନହେଲେ ତାଙ୍କ ସ୍ତ୍ରୀ ଆଉ ପୁଅ ଘର। ଦୀପାବଳିର ଆଉ ଗୋଟେ କଥା, ଟେଲିଭିଜନ କଥା ଦେଖିବେ, ଦୀପାବଳିର କେହି ଜୀବନରେ କେହି ସତର୍କ ରହୁ ନ ରହୁ, କିନ୍ତୁ ନ୍ୟୁଜ ରିପୋର୍ଟର ବାଲା ମାନେ ବହୁତ ସତର୍କ ରୁହନ୍ତି। ମାନେ ଦୀପାବଳି ପୂର୍ବ ଦିନ ସେମାନେ ଆପଣଙ୍କୁ ଏତେ ସତର୍କବାଣୀ, ଏତେ ସତର୍କବାଣୀ ଦେବେ, ଆପଣ ଭାବିବେ ମୋ ଜୀବନରେ LIC ବି ମୁଁ ବନ୍ଦ କରିଦେବି, ଏତେ ସତର୍କବାଣୀ ଦେବେ। ମାନେ ଦେଖନ୍ତୁ କେମିତି। ରାତି ପାହିଲେ ଆଲୋକର ପର୍ବ ଦୀପାବଳିର ପର୍ବ, ସତର୍କତା ସହ ପାଳନ କରନ୍ତୁ ଏ ବର୍ଷର ଦୀପାବଳି। କେବଳ ଦୀପ ଜାଳୁ, ନଚେତ୍ ଏ ବର୍ଷର ଦୀପାବଳି ହେଇପାରେ ଆପଣଙ୍କ ଜୀବନର ବିଷାବଳି। ବାଣ ଫୁଟେଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଯେତେବେଳେ ଆପଣ ବାଣ ଫୁଟୁଛନ୍ତି, ଦେହରେ ସୂତା ଲୁଗା ପରିଧାନ କରନ୍ତୁ, ଯାହାଫଳରେ ବାଣ ଫୁଟଉ ଫୁଟଉ ଯଦି ଆପଣଙ୍କ ଦେହରେ ନିଆଁ ଲାଗିଯାଏ, ତାହେଲେ ସୂତା ଲୁଗାଟି ଫୁରଫୁର କରି ଜଳିଯିବ, ଆପଣ ସୁରକ୍ଷିତ ରହିବେ। ଘରର ଛୋଟ ପିଲାମାନେ ଯଦି ଯେତେବେଳେ ବାଣ ଫୁଟଉଛନ୍ତି, ତାହେଲେ ତାଙ୍କ ଦୁଇ ପାଖରେ ମା ବାପା ପାଣି ବାଲ୍ଟି ଧରି ରୁହନ୍ତୁ। ଯଦି ବାଣ ଫୁଟଉ ଫୁଟଉ ପିଲା ଦେହରୁ ଟିକେ ବି ନିଆଁ ଲାଗିଯାଏ, ତାହେଲେ ବହେ ଝାଡ଼ିଦେବେ। ଆଉ ଗୋଟେ ଜରୁରୀ ସୂଚନା, ଦୀପାବଳି ଦିନ ବୃଦ୍ଧ ଲୋକମାନଙ୍କୁ ବିଶେଷ ଅନୁରୋଧ, ସେମାନେ ସନ୍ଧ୍ୟା 6 ଘଟିକାରୁ ରାତି 10 ଘଟିକା ପର୍ଯ୍ୟନ୍ତ ପଦାକୁ ବାହାରିବେ ନାହିଁ। କାରଣ ବର୍ତ୍ତମାନ ଯୁଗର ପିଲାମାନେ ବାଣ ଲଗେଇ ଧୋତି ତଳେ ପକେଇଦେବେ, ତାପରେ କଥା ସରିଲା। ଆଉ ଆପଣମାନେ ବାଣ ଫୁଟଉଛନ୍ତି, ଲମ୍ବା ବାଡି ବ୍ୟବହାର କରନ୍ତୁ। ବାଣ ଲଗେଇ ସାରି ଯଦି ବାଣଟା ହଠାତ୍ ଫାଟିଯାଏ, ତାହେଲେ ଅନ୍ୟ କାହା ଦେହରେ ଗେଞ୍ଜିଦେବେ।
कौन है ये लोग?
ମାନେ ଦେଖିବେ, ଦୀପାବଳି ପରଦିନ ସେମାନେ କିଛି ନ୍ୟୁଜ ଶୁଣିବେ, ସେଠି ମଥା ଖରାପ। ଯେମିତିକି କଳାହାଣ୍ଡିର ମଦନ ବାରିକ ନାମକ ଏକ ବ୍ୟକ୍ତି ବାଣ ଫୁଟଉଥିଲା ବେଳେ ରକେଟଟି ଦିଗହରା ହୋଇ ତାଙ୍କ ପଛପଟରେ ପଶି ଯାଇଥିଲା। ସ୍ଥାନୀୟ ବାସିନ୍ଦାମାନେ କାଳ ବିଳମ୍ବ ନ କରି ତାଙ୍କୁ ଏକ ନିରବଚ୍ଛିନ୍ନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାକାର ଡକ୍ଟର ବାଣ ଫୁଟିଥିବା ଜାଗାକୁ ଯେତେବେଳେ ପରିଧାନ କରନ୍ତି, ସେ ଦେଖନ୍ତି କଳାହାଣ୍ଡିର ମାନଚିତ୍ର ପୁରାପୁରି ଲିଭି ଯାଇଛି। ନାତି ବାଣ ଫୁଟଉଥିଲା ବେଳେ ସ୍ଥାନରେ ଆସି ପହଞ୍ଚିଥିଲେ ଜେଜେ। ସୁତୁଲି ବମଟି ଗଡ଼ି ଗଡ଼ି ଯାଇ ଜେଜେଙ୍କ ଧୋତି ତଳେ ପଶି ଯାଇଥିଲା। ବହୁତ ଦିନ ଧରି ହାର୍ନିଆ ରୋଗରେ ପୀଡ଼ିତ ଥିବା ଜେଜେ ସ୍ଥାନରେ ହିଁ ସୁସ୍ଥ ଲାଭ କରିଛନ୍ତି। ହାର୍ନିଆ ରୋଗର ହୋଇଥିଲା ସମୂଳ ସମାଧାନ। ଏ କଥା ଶୁଣି ଏମ୍ସ ବଡ଼ ହସ୍ପିଟାଲର ବଡ଼ ଡକ୍ଟର 3 ଦିନ ହେଲା କୋମାରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଫେରି ପାରୁନାହାନ୍ତି। ମାନେ ଆପଣମାନେ ଏମିତି ଦେଖିବେ, ଏମିତି ଏମିତି ନ୍ୟୁଜ ସବୁ ଦେଖିବେ, ମାନେ ଆପଣମାନଙ୍କୁ କଣ କହିବି, ମାନେ ବହୁତ ଫିଲ୍ ହବ। ତ ଭିଡ଼ିଓଟି ମୋର କାହାରିକୁ ଆକ୍ଷେପ କରି ନଥିଲା। ମୁଁ କାହାରିକୁ ଆକ୍ଷେପ କରିକି ଭିଡ଼ିଓଟା ବନେଇ ନାହିଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଭିଡ଼ିଓଟା ବନେଇଛି। ଯଦି ଆପଣମାନଙ୍କୁ ଟିକେ ବି ହସ ଲାଗେ, ସେ ଟିକେ ହସକୁ ବଡ଼ କରି ଆପଣ କମେଣ୍ଟ ବକ୍ସରେ ହସିଦେବେ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋ ଆଇଡିକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଆସୁଛି। କାର୍ତ୍ତିକ ମାନଙ୍କ ଭିଡ଼ିଓ ଲାଗିଛି, ତ ଗୋଟେ ହାର୍ଟ ଚିହ୍ନ, ଆଉ ଗୋଟେ ହାର୍ଟ ଇମୋଜି, ଆଉ ଗୋଟେ ହଉଛି ସ୍ମାଇଲ ଇମୋଜି ମୋ କମେଣ୍ଟ ବକ୍ସରେ ଝାଡି ଦିଅନ୍ତୁ। ଆଉ ମୋ ଭିଡ଼ିଓରେ କଣ ଭୁଲ ରହିଲା, କମ୍ପ୍ଲିମେଣ୍ଟ ବି ଆପଣମାନେ କମେଣ୍ଟରେ ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ହ୍ୟାପି ଦୀପାବଳି।